ରଜ ସଜବାଜ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନମିତା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ। ଦର୍ଶକ ବନ୍ଧୁ, ରଜ ଆସୁଛି। ରଜ ପ୍ରସ୍ତୁତିକୁ ନେଇ ସବୁଠି ଚଳଚଞ୍ଚଳ, ଗାଁଠୁ ସହର ସବୁଠି ଉତ୍ସାହ, ସବୁଠି ଆନନ୍ଦ। କୁଆଁରୀ ଝିଅମାନେ ରଜ ପ୍ରସ୍ତୁତିରେ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ରଜ ଡ୍ରେସ୍, ରଜ ପାନ, ରଜ ପିଠା ମିଠାରେ ବଜାରରେ ଭିଡ଼ ଲାଗିଛି। ତେବେ କେମିତି ରହିଛି ରଜର ମାହୋଲ ଏବଂ ଝିଅମାନେ କେତେ ଖୁସି ଅଛନ୍ତି ଜାଣିବା ପାଇଁ ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ଆଉ ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, କାହିଁକି ନା ଆଗକୁ ରଜ ଅଛି। ରଜ ପାଇଁ କୁଆଁରୀ ଝିଅମାନେ ବେଶ କିଣାକିଣି କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ରଜର ପ୍ରସ୍ତୁତି ଏବଂ କ'ଣ ରହିଛି କିଣାକିଣିର ଆସର। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କସ୍ମେଟିକ୍ ଦୋକାନରେ ଆସି ପହଞ୍ଚି ଯାଇଛୁ। ରଜ ପାଇଁ କସ୍ମେଟିକ୍ ଦୋକାନରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଝିଅମାନେ କିଣାକିଣି କରୁଛନ୍ତି, ଡ୍ରେସ୍ ସହ କସ୍ମେଟିକ୍ ସଜ ମଧ୍ୟ କିଣାକିଣି କରୁଛନ୍ତି। ଏଠାରେ ଝିଅମାନେ ବିଭିନ୍ନ ବିଭିନ୍ନ ଭେରାଇଟିର କସ୍ମେଟିକ୍ ଜିନିଷ ଏଠାରେ ଆପଣ ମଧ୍ୟ ଦେଖୁଥିବେ, କେତେ ସୁନ୍ଦର ଭାବରେ କସ୍ମେଟିକ୍ ଜିନିଷ ଏଠାରେ ରହିଛି। ଏଠାରେ ମଧ୍ୟ ଝିଅଙ୍କର ବେଶ ଗହଳି ଦେଖିବାକୁ ମିଳୁଛି। ସବୁଠି ଏ ଗହଳି ପରିଲକ୍ଷିତ ହେଉଛି। କେବଳ ଡ୍ରେସ୍ ଦୋକାନ ନୁହଁ, ଶାଢ଼ୀ ଦୋକାନ ନୁହଁ, କସ୍ମେଟିକ୍ ଦୋକାନରେ ମଧ୍ୟ ଏ ଗହଳି ଦେଖିବାକୁ ମିଳୁଛି। ତେବେ
ହଁ, ରଜକୁ ନେଇ ତ ଫୁଲ୍ ଏକ୍ସାଇଟେଡ୍ ଅଛୁ।
ଆଉ ରଜ ପାଇଁ କ'ଣ ଡ୍ରେସ୍ କିଣି ସାରିଲେଣି?
ହଁ।
କୋଉ ଦିନ ଡ୍ରେସ୍ କିଣିଲେ, କେତେ ହଳ ଡ୍ରେସ୍ କିଣିଛନ୍ତି? 3 ଦିନ ରଜ ପାଳନ କରାଯିବ, ତ କେତେ ହଳ ଡ୍ରେସ୍ କିଣିଛନ୍ତି?
ଡ୍ରେସ୍ ଏମିତି 3-4 ହଳ ହେଇଛି ଆଉ।
ଡ୍ରେସ୍କୁ ମ୍ୟାଚିଂ କରି ଆପଣ କସ୍ମେଟିକ୍ ନେଇଛନ୍ତି?
ଆଜ୍ଞା, ହଁ।
ନିହାତି ଭାବେ ଭଉଣୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସେ ରଜ ପାଇଁ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ମଧ୍ୟ ଅଛନ୍ତି, ପୁରା ଫୁଲ ଦମରେ ସେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଜଣେ ଭଉଣୀଙ୍କ ସହ ଆମେ ମଧ୍ୟ କଥା ହେବା। ଭଉଣୀ, କ'ଣ କହିବେ, ରଜ ପାଇଁ କ'ଣ ସବୁ କିଣାକିଣି କରୁଛନ୍ତି ଆଜି ମାର୍କେଟ ତ?
କିଣିନି ଏଯାଏ, ଜଷ୍ଟ ଆସିଛି ଏବେ।
ଏବେ ଆସୁଛନ୍ତି, କ'ଣ କ'ଣ କିଣିବେ ଭାବିଛନ୍ତି?
ଏମିତି ଇୟରିଂ ବଗେରା କ'ଣ କିଣିବି ଆଉ।
କେତେଟା ଡ୍ରେସ୍ କିଣିଛନ୍ତି? ଯେହେତୁ 3 ଦିନ ରଜ, ତ କେତେ ଡ୍ରେସ୍ କିଣିଛନ୍ତି?
3 ଦିନର 3ଟା ଡ୍ରେସ୍।
ଅନେକ ଲୋକଙ୍କ, ଅନେକ ଝିଅଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ରଜକୁ ନେଇ କ'ଣ ସବୁ ନୂଆ ନୂଆ ଆଇଟମ୍ ସବୁ ଆସୁଛି?
ସବୁ ନୂଆ ଆଇଟମ୍, ସବୁ ନୂଆ ଆଇଟମ୍ ଅଛି। ଚୁଡ଼ି, କସ୍ମେଟିକ୍, ନେଲ୍ ପଲିସ୍, ସବୁ ବ୍ରାଣ୍ଡେଡ଼ ଆଇଟମ୍ ବି ଅଛି।
ନିହାତି ଭାବରେ ଆପଣ ମଧ୍ୟ ଦୋକାନ ଅନରଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଖୁବ୍ ସୁନ୍ଦର ଭାବରେ ସେ ମଧ୍ୟ କହୁଛନ୍ତି କି ସେ ମଧ୍ୟ ଆଶା ରଖିଛନ୍ତି। ଲୋକଙ୍କ ବେଶ ଗହଳି ଜମୁଛି ତାଙ୍କ ଦୋକାନ ସାମ୍ନାରେ, ବେଶ ଭିଡ଼ ମଧ୍ୟ ଜମୁଛି। ଝିଅମାନେ ଖୁବ୍ ଆନନ୍ଦର ସହ ସେମାନଙ୍କର କସ୍ମେଟିକ୍ ସାମଗ୍ରୀ ମଧ୍ୟ କିଣି ନେଉଛନ୍ତି ଏବଂ ଝିଅମାନେ ମଧ୍ୟ ବେଶ ଖୁସି ଅଛନ୍ତି। ନିଜ ଡ୍ରେସ୍କୁ ମ୍ୟାଚିଂ କରି ସେମାନେ କସ୍ମେଟିକ୍ ସାମଗ୍ରୀ ମଧ୍ୟ ଦୋକାନରୁ କିଣି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ତ ବିଭିନ୍ନ ଡ୍ରେସ୍ ଦୋକାନ ବୁଲୁଛୁ ଏବଂ କସ୍ମେଟିକ୍ ଦୋକାନ ବୁଲୁଛୁ, ସବୁଠି ଝିଅଙ୍କ ଗହଳି ଦେଖୁଛୁ। ନିଜ ମନ ମୁତାବକ ସେମାନେ ବିଭିନ୍ନ କସ୍ମେଟିକ୍ ସାମଗ୍ରୀ କିଣୁଛନ୍ତି, ଏହା ସହ ନୂଆ ନୂଆ ଡ୍ରେସ୍ ମଧ୍ୟ କିଣୁଛନ୍ତି। ଆଉ କିଛି ଡ୍ରେସ୍ ଦୋକାନକୁ ଯିବା, ସେଠାରେ ଝିଅଙ୍କର କିଭଳି ଗହଳି ରହିଛି ଆମେ ମଧ୍ୟ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ଡ୍ରେସ୍ ଦୋକାନରେ। ଆଉ ଏକ ଡ୍ରେସ୍ ଦୋକାନରେ ଗହଳି ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ଝିଅମାନେ ରଜ ପାଇଁ ନିଜ ମନ ପସନ୍ଦର ଡ୍ରେସ୍ ମଧ୍ୟ କିଣୁଛନ୍ତି। ଆଉ ଜଣେ ଭଉଣୀଙ୍କ ସହ କଥା ହେବା। ଭଉଣୀ, କ'ଣ କହିବେ, କ'ଣ ରଜ ପାଇଁ କ'ଣ କିଣାକିଣି କରୁଛନ୍ତି?
ଡ୍ରେସ୍ ଦେଖୁଛୁ, କିଣିବୁ ଆଉ।
ଡ୍ରେସ୍ ଦେଖୁଛନ୍ତି କିନ୍ତୁ ଡ୍ରେସ୍ କିଣି ନାହାନ୍ତି। ଆଉ କ'ଣ ରଜ ପାଇଁ କେତେ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
କରିନୁ, ଆଜି ଆସିଛୁ ତ କରିବୁ।
ଦର୍ଶକ ବନ୍ଧୁ, ଦେଖିବା କି କସ୍ମେଟିକ୍ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଝିଅମାନେ ଇୟରିଙ୍ଗସ୍ ମଧ୍ୟ କିଣାକିଣି କରୁଛନ୍ତି। ଭଉଣୀମାନେ ଅଛନ୍ତି, ପଚାରିବା। ଭଉଣୀ, କ'ଣ କିଣୁଛନ୍ତି ରଜରେ? ଯେହେତୁ କସ୍ମେଟିକ୍ ଦୋକାନରେ ଆପଣ ଭିଡ଼ ଜମାଉଛନ୍ତି, କସ୍ମେଟିକ୍ ଦୋକାନରୁ ଆପଣ କ'ଣ କିଣୁଛନ୍ତି?
ମ୍ୟାମ୍, ଇୟରିଙ୍ଗସ୍ ନେଉଥିଲୁ ରଜରେ।
ରଜ ପାଇଁ କେମିତି କ'ଣ ପ୍ରସ୍ତୁତି ସବୁ କରିଛନ୍ତି?
ହଁ, ବହୁତ ବଢ଼ିଆ। ଡ୍ରେସ୍ ଫ୍ରେସ୍ କିଣାକିଣି ସବୁ ସରିଲାଣି, କସ୍ମେଟିକ୍ସ କିଣାକିଣି ଚାଲିଛି ଆଉ।
କେତେ ଖୁସି ଅଛନ୍ତି ରଜକୁ ନେଇ?
ବହୁତ ଖୁସି ଅଛି।
ସାର୍, ରଜ ଆସୁଛି ଆଗକୁ, ରଜ ପାଇଁ କ'ଣ ସବୁ ନୂଆ କଲେକ୍ସନ?
ନୂଆ କଲେକ୍ସନ୍ ତ ସବୁ ବ୍ରେସଲେଟ୍ ଅଛି, ଚେନ୍ ଲକେଟ୍ ଅଛି, ଏମିତି ସବୁ ଫ୍ୟାନ୍ସି ଅଛି, ଫ୍ୟାନ୍ସି ଇୟରିଙ୍ଗସ୍ ଅଛି। ଆଉ ଗୋଟେ ଏବେ କାଶ୍ମୀର ଚୁଡ଼ି ଭାଇରାଲ ଚାଲିଛି ଇଣ୍ଡିଆରେ ଏବେ, ଏଇଟା ଗୋଟେ ଭାଇରାଲ ଚାଲିଛି। ଆଉ ଏଇଟା ଗୋଟେ ବ୍ରେସଲେଟ୍ ଚାଲିଛି ଏବେ, ଏଇଟା ଗୋଟେ ବ୍ରେସଲେଟ୍ ଚାଲିଛି। ଆଉ ରହିଲା ଇଏ ଗୋଟେ ଭଲ ଭଲ ବ୍ରେସଲେଟ୍ ଆସିଛି ଏବେ ନୂଆ ରଜ ପାଇଁ। ଆଉ ବହୁତ ସାରା ବ୍ରେସଲେଟ୍ ସବୁ।
କେମିତି କ'ଣ ଗ୍ରାହକଙ୍କ ଭିଡ଼ ଲାଗୁଛି ଆପଣଙ୍କ ଷ୍ଟୋର?
ପ୍ରବଳ ଅଛି, ଆପଣ ଦେଖୁଛନ୍ତି ତ କୋଉ ଭଳିଆ ଭିଡ଼ ଅଛି ମାର୍କେଟ ଆଜି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଦୋକାନରେ, ସବୁ ଦୋକାନରେ ବିଶେଷ କରି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମର ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା, ସେ କେତେ ପ୍ରସ୍ତୁତ ଅଛନ୍ତି ରଜକୁ ନେଇ। ଭଉଣୀ, କେତେ ପ୍ରସ୍ତୁତ ଅଛନ୍ତି ରଜକୁ ନେଇ?
ମୁଁ ବହୁତ ଏକ୍ସାଇଟେଡ୍ ଥାଏ, ମାନେ ଏଭ୍ରି ରଜ ମୁଁ ବହୁତ ଏକ୍ସାଇଟେଡ୍ ଥାଏ ଫର୍ ସେଲିବ୍ରେଟିଂ that, କାହିଁକିନା ମାନେ ନୂଆ ଡ୍ରେସ୍ ମିଳେ ପିନ୍ଧିବାକୁ ଆଉ ସଜବାଜ ହେବାକୁ ବି ମିଳେ ଚାନ୍ସ।
ଆଉ ରଜ ପାଇଁ ଡ୍ରେସ୍ କରିସାରିଲଣି?
ହଁ, କରିସାରିଲାଣି।
ଆଉ ଆଜି ଆସୁଛନ୍ତି ମାର୍କେଟ ବିଲ୍ଡିଂ, ଆପଣ ଆସୁଛନ୍ତି, କ'ଣ କିଣାକିଣି କରୁଛନ୍ତି?
ମୁଁ ମାନେ ସଜବାଜ ପାଇଁ ମସ୍କାରା ଇଏ ସବୁ ଆଉ କ୍ଲଚର୍, ମେହେନ୍ଦି ଏଗୁଡ଼ା ସବୁ ମାନେ ମେନ୍ ଜିନିଷ ନା, ତ ସେଗୁଡ଼ା ସବୁ ଯାହା ମେନ୍ ଜିନିଷ ସେଗୁଡ଼ା ସବୁ ମୁଁ କିଣିବା ପାଇଁ ଆସିଛି।
ଯେହେତୁ ଆମେ ଝିଅମାନେ ରଜରେ ଦୋଳି ଖେଳିବାକୁ ଭଲ ପାଉ, ଏହା ସହ ପୋଡ଼ପିଠା ଖାଉ, ପାନ ମଧ୍ୟ ଖାଉ, ତ କ'ଣ ଆପଣ ସବୁ ପ୍ରସ୍ତୁତି କେମିତି କ'ଣ ଘର କରାଯାଏ?
ଆମର ପୋଡ଼ ପିଠା ହୁଏ ଆଉ ମାନେ ଚାଉମିନ ସବୁ, ମାନେ ମାମା ସବୁ ଘରେ ହିଁ କରନ୍ତି, ଆମେ କେବେ ବାହାରୁ କିଛି ଆଣୁନା। ତ ପୋଡ଼ ପିଠା, ନର୍ମାଲ ପିଠା, ମାନେ ସବୁ ମାନେ ଯାହା ରଜରେ ହୁଏ, ପାନ ଆଉ ସବୁ ହୁଏ ଆମ ଘରେ।
ମା ମଧ୍ୟ ଆପଣଙ୍କ ସହ ଆସିଛନ୍ତି ଆଜି?
ମାମା ବି ଆସିଛନ୍ତି ମୋ ସହ।
ମାଙ୍କ ସହ ମଧ୍ୟ ଆମେ କଥା ହେଇଯିବା। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ଟିଭିକୁ। ଆଉ ମ୍ୟାଡ଼ାମ, ଝିଅ ଯେମିତି ପ୍ରତିକ୍ରିୟା ଦେଉଥିଲେ କି ସେ ରଜ ପାଇଁ ଡ୍ରେସ୍ କିଣି ସାରିଛନ୍ତି, କସ୍ମେଟିକ୍ ମଧ୍ୟ କିଣିଛନ୍ତି, ଆପଣ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ମୁଁ ରଜରେ ପୋଡ଼ ପିଠା, ଘରେ ଛୁଆମାନେ କ'ଣ ଖାଇବେ, ସାଇ ପଡ଼ିଶା ବଣ୍ଟା, ଦୋଳି ଖେଳ, ଇଏ ସବୁ ଚାଲିବ। ଆଉ
ଘର ଆପଣଙ୍କର କ'ଣ ସବୁ ମଜାମସ୍ତି ଚାଲେ, କେତେ ସବୁ?
ଦୋଳି ଲଗା ହେଇଛି, ଘରେ ସବୁ ମଜାମଜି ଏହା ସବୁ ଚାଲିବ, କୁଆଡ଼େ ବୁଲିବା ପାଇଁ ବି ଯିବା କଥା।
ନିହାତି ଭାବେ ଆମେ କଥା ମଧ୍ୟ ହେଉଥିଲୁ କି ଘରେ ମଧ୍ୟ ଯେଉଁ ମହିଳାମାନେ ରୁହନ୍ତି ସେମାନେ ମଧ୍ୟ ପୋଡ଼ପିଠା କରନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ସେମାନେ ଖାଇବାକୁ ଦିଅନ୍ତି, ଏହା ସହ ସେମାନଙ୍କ ଘରେ ମଧ୍ୟ ଖୁସିର ଆସର ଜମିଥାଏ। ଦେଖୁଛନ୍ତି କିଭଳି ଭାବରେ ଭିଡ଼ ସବୁଠି ପରିଲକ୍ଷିତ ହେଉଛି। କେବଳ ଡ୍ରେସ୍ ଦୋକାନ ନୁହଁ, ଡ୍ରେସ୍ ଦୋକାନ ସହ କସ୍ମେଟିକ୍ ଦୋକାନରେ ମଧ୍ୟ ଏହି ଭିଡ଼ ପରିଲକ୍ଷିତ ହେଉଛି ଏବଂ ସୁନ୍ଦର ସୁନ୍ଦର ସବୁ ନୂଆ ନୂଆ ଆଇଟମ୍ ଆସିଛି ରଜ ପାଇଁ, ନୂଆ ନୂଆ କଲେକ୍ସନ୍ ସବୁ ରହିଛି। ନୂଆ ନୂଆ କଲେକ୍ସନକୁ ଝିଅମାନେ ସୁନ୍ଦର ଭାବରେ ବାଛୁଛନ୍ତି ଏବଂ ତାକୁ ନେଇ ମଧ୍ୟ ରଜରେ ସେମାନେ ପିନ୍ଧିବେ ଏବଂ ଖୁବ୍ ସୁନ୍ଦର ମଧ୍ୟ ଲାଗିବେ। ଦର୍ଶକ ବନ୍ଧୁ, ରଜ ପାଇଁ ମଧ୍ୟ 1 ଗ୍ରାମ ଗୋଲ୍ଡର ଚାହିଦା ମଧ୍ୟ ଆମେ ଦେଖୁଛୁ। 1 ଗ୍ରାମ ଗୋଲ୍ଡ ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଦେଖୁଥିଲୁ, ସେମାନେ ମଧ୍ୟ 1 ଗ୍ରାମ ଗୋଲ୍ଡ କିଣୁଛନ୍ତି। କଥା ହେବା କେମିତି କ'ଣ ରହିଛି କଲେକ୍ସନ୍।
ବହୁତ ସାରା ନ୍ୟୁ କଲେକ୍ସନ୍ ଆସିଛି, ଯେମିତିକି ଭେରାଇଟି ରାଣୀହାର ଆସିଛି, 1 ଗ୍ରାମ ଚୁଡ଼ି ଆସିଛି। ଆଉ ବେସିକାଲି ଏବେ ଚାଲିଛି ସାଉଥ୍ ଉପରେ ବେସିକାଲି ଚାଲିଛି, ସେଇଟା ବି ବହୁତ ସାରା ବହୁତ ଡିଜାଇନ୍ ଅଛି। ଥରେ ଭିଜିଟ୍ କରି ଦେଖନ୍ତୁ, ବହୁତ ସାରା ବହୁତ ବହୁତ ଭଲ ଭଲ କଲେକ୍ସନ୍ ବି ଆମ ପାଖରେ ରହିଛି।
କେମିତି କ'ଣ ଗ୍ରାହକଙ୍କ ଭିଡ଼ ଲାଗୁଛି ଆପଣଙ୍କ ଷ୍ଟୋର?
ହଁ, ବହୁତ ସାରା ରଜ ପାଇଁ ବହୁତ ସାରା ସ୍ପେଶିଆଲ ଗହଳି ହେଉଛି। ଆଉ ଆମର ସେମିତି ବଜେଟ୍ 2000ରୁ ଷ୍ଟାର୍ଟିଂ ରହୁଛି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ମିଳୁଛି ଆମ ଦୋକାନରେ। ରଜ ପାଇଁ ସ୍ପେଶିଆଲ ଅଫର୍ ବି ଚାଲିଛି ଆମ ଦୋକାନରେ।
ଦେଖୁଥିଲେ କି କିଭଳି ଭାବରେ 1 ଗ୍ରାମ ଗୋଲ୍ଡ ଉପରେ ମଧ୍ୟ ଲୋକଙ୍କର ବେଶ ଚାହିଦା ରହିଛି। ଝିଅମାନେ ମଧ୍ୟ ରଜ ପାଇଁ 1 ଗ୍ରାମ ଗୋଲ୍ଡ ମଧ୍ୟ କିଣୁଛନ୍ତି ଏବଂ 1 ଗ୍ରାମ ଗୋଲ୍ଡରେ ମଧ୍ୟ ଡିସକାଉଣ୍ଟ ରହିଛି ଏବଂ ଭିନ୍ନ ଭିନ୍ନ ଡିଜାଇନର 1 ଗ୍ରାମ ଗୋଲ୍ଡ ମଧ୍ୟ ଆସିଛି, ନେକଲେସ୍ ଆସିଛି, ଯାହାକୁ ଝିଅମାନେ ମଧ୍ୟ ମନ ପସନ୍ଦର ସହ କିଣି ନେଉଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ ଧୁମଧାମରେ ପାଳନ କରାଯାଉଛି ରଜ। ଆଗ ଅପେକ୍ଷା ରଜକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପାଳନ କରାଯାଉଛି। ଯଦିଓ ରଜ ଏକ ପାରମ୍ପରିକ ପର୍ବ, ତଥାପି ଆଧୁନିକତାର ଛାପ ଏବଂ ସୌନ୍ଦର୍ଯ୍ୟ ଭରି ରହିଛି। ତେବେ ସେ ସମୟରେ କେମିତି ରଜ ପାଳନ ହେଉଥିଲା, କିଭଳି ଥିଲା ପରିବେଶ ପ୍ରସ୍ତୁତି, ଜାଣିବା ସେମାନଙ୍କଠାରୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମ ସମୟରେ ରଜ।
ରଜ ପାଇଁ ଆମେ ଅନେଇ ବସିଥାଉ। ରଜ ପୂର୍ବରୁ ଯେଉଁ ସଜବାଜ, ସଜବାଜ ପୂର୍ବ ଦିନରୁ ଆମେ ସଜବାଜ ଆରମ୍ଭ କରିଥାଉ। ଝିଅ ପିଲା ପ୍ରଥମ କଥା ସଜ ହେବାକୁ ଭଲ ପାଆନ୍ତି। କେଉଁଠି ଜାମା ପିନ୍ଧାହେବ, କ'ଣ ଜାମା ପିନ୍ଧାହେବ, ତା ସାଙ୍ଗେ ନେଲପଲିସ୍ କ'ଣ ଲଗାହେବ, କେତେ ଅଳତାରେ କେତେ ପ୍ରକାର ମାନେ ଚିତା ହେଇପାରିବ ଗୋଡ଼ରେ, ମାନେ କ'ଣ କ'ଣ ଯେ ହେଉଥିଲା। ଆଉ ମାନେ ପୁରା ମ୍ୟାଣ୍ଡେଟୋରୀ ମୋ ଘରେ ମୋ ବାପା ମୋ ପାଇଁ ଦୋଳି ଲଗାଉଥିଲେ। ସେଇଟା ମୋ ଲାଇଫ୍ର ମୁଁ ଆଜି ବି ମନେ ପକାଏ ଯେ ମୁଁ କଲେଜରେ ପଢ଼ିଲି ବାହାରେ ରମାଦେବୀରେ, ମୁଁ ରଜରେ ଫେରିଗଲେ ମୋ ବାପା ନିଶ୍ଚୟ ଯେତେ କଷ୍ଟ ପଡ଼ୁ, ସେତେବେଳେ କାଠ ଦୁଇପଟ ପୁରା ଲଗେଇ ପୁରା ଦୋଳି ମୋ ପାଇଁ ହେଇଥାଏ। ମୁଁ ସାନ ସବୁଠୁ। ଆଉ ଯେଉଁ କହନ୍ତିନି ଆମର ଆକ୍ଚୁଆଲି ସେଇଟା ଆମେ ମାନେ ମୋର ଗାଁ ଆନନ୍ଦପୁର, ସେଇଟା ବହୁତ ବହୁତ ମାନେ ଜୋରସୋର ସେଠି ସମସ୍ତେ ମନାନ୍ତି ରଜ ପାଇଁ। ମୋ ମା' ମନେ ଅଛି, ନଡ଼ିଆ ଛୋଟ ଛୋଟ କାଟିକି, ଧନିଆ ଚାଉଳ ଭାଜିକି ପାନ ଖାଇବ ଝିଅ। ତ ତା ଛଡ଼ା ପିଠାପଣାରେ ଭର୍ତ୍ତି ହେଇଯାଏ ଘର। ଯାହା ତ ହୁଏ ଘରେ, ତା ଛଡ଼ା ସାହି ପଡ଼ିଶା ସମସ୍ତଙ୍କ ଘରୁ ଝିଅମାନେ ପିଠା ନେଇକି ଆସନ୍ତି, ଆମ ଘରୁ ପିଠା ଯାଏ ତାଙ୍କୁ। ସେଇ ଯେଉଁ ସେଇଟା ହେଉଛି ପିଠାର ଆଦାନ ପ୍ରଦାନ ନୁହେଁ, ମୁଁ ଆଜି ରିଅଲାଇଜ୍ କରୁଛି ସେଇଟା ସ୍ନେହ ମମତାର ଗୋଟେ ବନ୍ଧନ ଥିଲା। ଆମ ନିଜ ନିଜ ଭିତରେ ଯେଉଁ ସମ୍ପର୍କଟା ଏତେ ଦୃଢ଼ ଥିଲା, କାହାର ଦେହ ଖରାପ ହେଲେ ଆମେ ବ୍ୟସ୍ତ ହେଇଯାଉଥିଲୁ କିମ୍ବା କାହାର ଗୋଟେ ଖୁସି କଥାରେ ଆମେ ସମସ୍ତେ ସାମିଲ ହେଉଥିଲୁ। ଆଉ ରଜରେ ଆମେ ସବୁ କଥା ଭୁଲିକି ସବୁ ଏକାଠି ହେଇ ନାଚ ଗୀତ ଖେଳ, ପାନ ଖିଆ, ପିଠା ଖିଆ, ସେ ତା ଆନନ୍ଦ ମୁଁ ଆଜି ବି ଭାବିଲେ ମୋତେ ଲାଗେ କି ଆହା, କେତେ ଭଲ ଦିନ ଗୁଡ଼ା ଥିଲା, ସତେ ଯେମିତି ସ୍ୱପ୍ନ ଭଳିଆ ଆଜି ଲାଗୁଛି। ଆଜିକା ପିଲାମାନଙ୍କୁ ରଜ କ'ଣ କହିଲେ ସେମାନେ ବୁଝୁନାହାନ୍ତି। କିନ୍ତୁ ଗୋଟେ ଆମେ ପ୍ରୟାସ ଜାରି ରଖିବା କଥା, ଆମର ଯେଉଁ ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ଗୁଡ଼ା କିଛି ମାତ୍ରାରେ କିଛି ଜାଗାରେ ଯେଉଁ ହେଉଛି ପିଠାପଣା, ତା ସାଙ୍ଗରେ ଆମର କ'ଣ କରାଯାଏ, ଏଇଟା ଯେଉଁ ଆମ ନିଜ ନିଜ ଭିତରେ ସମ୍ପର୍କକୁ ଦୃଢ଼ୀଭୂତ କରିବାର ଗୋଟେ ନିଶ୍ଚିତ ଭାବରେ ମାଧ୍ୟମ। ଆଜିକା ଦିନରେ ସେଗୁଡ଼ା ଆମେ ମିସ୍ କରୁଛୁ। କିନ୍ତୁ ସେଇ କଥାଟା ଯେହେତୁ ମୁଁ ଜାଣିଛି, ମୁଁ ଯଦି ମୋ ପିଲାମାନଙ୍କୁ କହିବି, ସେମାନେ ତାହେଲେ ନେକ୍ସଟ ଜେନେରେସନକୁ କହିପାରିବେ। ଏଣୁ ଆଶା କରୁଛି ରଜ ସମସ୍ତଙ୍କର ଭଲରେ ଯାଉ, ସମସ୍ତେ ପିଠା ପଣା ଖାଇ ନିଜକୁ ସଜବାଜ କରିକି ଦେହ ସୁସ୍ଥ ରଖନ୍ତୁ, ଏହା ହିଁ ମୋର କାମନା।
ରଜ ଆମ ଓଡ଼ିଶାର ଗୋଟେ ଓଡ଼ିଆ ଲୋକମାନଙ୍କର ଗୋଟେ ଅଲଗା ପ୍ରକାରର ପର୍ବଟେ। ସେଟା କହିବାକୁ ଗଲେ ସବୁ ସ୍ତ୍ରୀ ଲୋକ, ଝିଅ, ମା ମାନେ ନାରୀମାନଙ୍କୁ ନେଇକି ରଜ ପର୍ବ ପାଳନ କରାଯାଏ। କିନ୍ତୁ ଏଥିରେ ପୁରୁଷ ବି କିଛି ଅଲଗା ଭାବରେ ନଥାନ୍ତି। ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ଆମର ବହୁତ ଘରମାନଙ୍କରେ ଦୋଳି ଲାଗୁଥିଲା। ବାହାରେ ଯଦି ଗୋଟେ ଆମ୍ବ ଗଛ କି ବରଗଛ କି କେଉଁଠି କ'ଣ ଥାଏ, ଟାର ଫାର ବାନ୍ଧିକି ଗୋଟେ ଦୋଳି ଲଗାଉଥିଲୁ, ଆମେ ସବୁ ସାଙ୍ଗ ହେଇକି ଖେଳୁଥିଲୁ। ଆଜିକାଲି ସେଇଟା ଟିକେ ଚେଞ୍ଜ ହେଇଯାଇଛି। ବଡ଼ ବଡ଼ ହୋଟେଲ ମାନଙ୍କରେ ରଜ ପର୍ବ ପାଳନ କରାଯାଉଛି, ସେଠି ବି ଦୋଳି ଲାଗୁଛି, ଅନେକ ଝୁଲୁଛନ୍ତି, ପାନ ଖିଆ ହେଉଛି, ଏସବୁ କଥା ଚାଲୁଛି। ସେତେବେଳର କଥାର ମହକ ଗୋଟେ ଅଲଗା ଥିଲା। ସତ କହିବାକୁ ଗଲେ ଦୁଇଟା ଯାକ ଜିନିଷ ମୁଁ ଦେଖିଛି, ଏବେ ବି ଖୁସି ଅଛି, ସେତେବେଳେ ଖୁସି ଅଛି ଥିଲା, କିନ୍ତୁ ସେତେବେଳେ ଗୋଟେ ଟିକିଏ ଅଲଗା ଥିଲା ରଜଟା, କାହିଁକି ନା ସମସ୍ତେ ଗୋଟେ କେମିତି ମନର ମିଳନ, ଆଉ ଗୋଟେ ପଇସା ଦେଇକି ରଜ ପାଳନ କରାହେଉନଥିଲା। ଆମେ ଗୋଟେ ଖୁସି ଖୁସିରେ ରଜ ପାଳନ କରୁଥିଲୁ, ସମସ୍ତଙ୍କ ଇଚ୍ଛାରେ ଆମେ ରଜ ପାଳନ କରୁଥିଲୁ। ସମସ୍ତଙ୍କ ଘରକୁ ଯାଇକି ପିଠା ଖାଇବା, ଏ କରିବା। ଆଜିକାଲି କିଣିକି ପିଠା ଖାଇବାକୁ ପଡ଼ୁଛି, ପଇସା କରିକି ହୋଟେଲକୁ ଯାଇକି ଦୋଳି ଖେଳିବାକୁ ପଡ଼ୁଛି। ଏମିତି କଥାରେ କିଛି ଗୋଟେ ପାର୍ଥକ୍ୟ ଦେଖାଯାଉଛି ମୋତେ, କିନ୍ତୁ ଭଲ ଲାଗୁ, ମନେ ପଡ଼େ ସବୁବେଳେ ମୋର ସେ ପିଲାଦିନର କଥା, ଯେଉଁଟା ଆଉ କେବେ ମିଳିବନି।
ରଜ ବିଷୟରେ ଯଦି ମୋତେ ପଚାରିବେ, ମୁଁ ଏତିକି କହିବି, ଆମେ ଯେତେବେଳେ ଛୋଟ ଛୋଟ ମାନେ ହେଇଥିଲୁ, ସେତେବେଳେ ଆମ ମା ବୁଢ଼ୀମା ମାନେ ସେମାନେ ରଜ ପୂର୍ବ ଦିନ ସବୁ ଗୁଆ କାଟିକି ରଖୁଥିଲେ, ମସଲା ବାଟିକି ରଖୁଥିଲେ, ଦାନ୍ତ କାଟିକି ରଖୁଥିଲେ, କାଟିକି ପିଠଉ ବାଟିକି ରଖୁଥିଲେ। ତା ପୂର୍ବ ଦିନଠୁ, ରଜ ପୂର୍ବ ଦିନ ଥିଲା ପାଣିବୁହା ରଜ, ତା ନାଁ ଥିଲା ପାଣିବୁହା ରଜ। ପାଣି ଷ୍ଟକ୍ କରିଦେଉଥିଲେ 3 ଦିନ ପାଇଁ। ତେଣୁ ଆଉ କିଏ ପାଣି ଆଣିବେନି, ମସଲା ବାଟିବେନି, କିଛି କାମ କରିବେନି, ପିଠାକୁ ରଖିଦେଉଥିଲେ କରିକି। ପ୍ରଥମ ରଜ ଦିନ ସେ ପିଠା ଖାଆନ୍ତି, ଆଉ ମଝି ରଜ ଦିନ ଯେଉଁ ପିଠା ହୁଏ ତାକୁ ତା ପରଦିନ ଖାଆନ୍ତି। ତାପରେ ମାଛ ମାଂସ ଭଲ ମନ୍ଦ ପିଠାପଣା ପଣସ ଆମ୍ବ ଏଇଥିରେ ହେଉଥିଲା ରଜ। ବର୍ତ୍ତମାନ ମଟନ୍ ଚିକେନ୍ ନହେଲେ ରଜ ହେଉନି। ପ୍ରଥମ ବାର କ'ଣ ପଡ଼ୁଛି ଆଗେ ଲୋକ କ୍ୟାଲେଣ୍ଡର ଦେଖିବେ, ରଜରେ ବାର ପଡ଼ୁଛି ନାହିଁ କେବଳ ମଟନ୍ ଚିକେନ୍ ଖାଇବା ପାଇଁ। ସେତେବେଳେ କେବଳ ପିଠାପଣାର ଇମ୍ପୋର୍ଟାନ୍ସ ଥିଲା, ପୋଡ଼ ପିଠା। ଆମ ମା' ମାନେ ଗୋଟେ ବଡ଼ ଡଲାରେ ପିଠା ସବୁ ବଡ଼ ବଡ଼ ପୋଡ଼ିକି ତାକୁ ଛୋଟ ଛୋଟ କରି କାଟିକି ପିସ୍ ପିସ୍ ରଖିଥିବେ। ଆମେ ସବୁଆଡ଼ୁ ରଜ ଦୋଳି ଖେଳିକି ଆସିବୁ, ପଟା ଦୋଳି, ରଜ ଦୋଳି, କେତେ ପ୍ରକାର ସବୁ ଦୋଳି ଥିଲା, ବାଉଁଶ ଦୋଳି, ସେଡ଼ିରେ ବାନ୍ଧିକି ଦୋଳି। ତେଣୁ ଆମେ ଦୋଳି ଖେଳି ଖେଳି ବୁଲି ବୁଲିକି ଆସୁ, ପିଠା ଗୋଟେ ଗୋଟେ ନେଇକି ଖାଉଥିଲୁ। ଯେଉଁ ମଜା ଥିଲା ରଜରେ, ସେସବୁ ମଜା ଆମେ ପାଉନୁ। ଏବେ ସବୁ ପୁଅ ଝିଅ ତାଙ୍କର ଏନ୍ଜୟ କରିବା ଗୋଟେ ବାହାରୁ ବୁଲିଲେ, କେଉଁଠି ପାର୍କ ଗଲେ, କେଉଁଠି ସିନେମା ହଲ୍ରେ ବସି କାଟିଲେ, କେଉଁଠି ମଲ୍ରେ ବସି ସମୟ କାଟିଲେ। କିନ୍ତୁ ଆମ ବେଳେ ରଜ ଆଉ ନାହିଁ। ଆମର ଖଣ୍ଡେ ବର୍ଷରେ ଥରେ ନୂଆ ଡ୍ରେସ୍ ବୋଲି ଆମେ ଚାହିଁକି ବସୁଥିଲୁ, ରଜରେ ଖଣ୍ଡେ, ଅଷ୍ଟମୀରେ ଖଣ୍ଡେ ନୂଆ ଡ୍ରେସ୍। ଏବେ ତ ବର୍ଷ 12 ମାସି ଲୋକଙ୍କର ନୂଆ ଡ୍ରେସ୍, ନୂଆ ପୋଷାକ। ତେଣୁ ଆଉ ରଜର ଗୋଟେ କିଛି ମାନେ ନାହିଁ। ଆମେ ସାବୁନଟେ କିଣୁଥିଲୁ, ପାଉଡ଼ରଟେ କିଣୁଥିଲୁ, ନେଲ୍ ପଲିସଟେ, ସେ ରଜ ପାଇଁ ସଜ। ଏବେ ରଜ ସଜ କିଛି ମାନେ ନାହିଁ। ଏମିତି ଫିଲ୍ମ ଦେଖି ପିଲା ମସ୍ତି କରି ବୁଲୁଛନ୍ତି ଆଉ।
ଆମ ବେଳର ରଜ ଗୋଟେ ନିଆରା ରଜ ଥିଲା। ମୋ ମାମୁଁ ଘର ଯେହେତୁ ଗାଁରେ, ଆମେମାନେ ଗାଁକୁ ଯେତେବେଳେ ଯାଉ, କେତେ ସୁନ୍ଦର ଭାବରେ ପାଳନ କରନ୍ତି ସେମାନେ, ତାକୁ ଦେଖିକି ମୋ ମନ ଭିତରେ ଏତେ ଉତ୍ସାହ ଜାଗ୍ରତ ହେଲା ଯେ ମାନେ ନିଆରା ରଜ ମହୋତ୍ସବକୁ ଗାଁରୁ ସହରାଭିମୁଖୀ କରିବା ଉଦ୍ଦେଶ୍ୟରେ ମୁଁ ଗୋଟେ ମନସ୍ଥ କଲି। ସେତେବେଳେ ଆମେ ଗଛରେ ଯୋଉ ବରଗଛ ଥାଏ, ବଡ଼ ବଡ଼ ଓସ୍ତ ଗଛ ଥାଏ ଗାଁ ମାନଙ୍କରେ, ସେଠି ଦୋଳି ଲଗାନ୍ତି। ମାନେ ଆମେ ଉଡ଼ିବୁ ମାନେ ପୁରା ବହୁତ ବଡ଼ ଜୋରରେ ଉଡ଼ିବୁ। ତା ଛଡ଼ା ସମସ୍ତେ ପାନ ଘର ଘର ଆମେ ବୁଲିବୁ, ଘର ଘର ମାଗିକି ପାନ ଖାଇବୁ, ଘର ଘର ବୁଲିକି ପିଠା ଖାଇବୁ। ସମସ୍ତଙ୍କ ଘରେ ପୁରା ପିଠାର ମାହୋଲ ପୁରା। ଆମେ ଯେତେ ପ୍ରକାର ପିଠା ଚାହିଁବୁ, ଆ ଘରେ ଏଟା ମଣ୍ଡାଟା ହେଇଥିବ, ତା ଘରେ ଚକୁଳି ହେଇଥିବ, ତା ଘରେ ମୁଆଁ ପିଠା ହେଇଥିବ, ତା ଘରେ ଆରିସା ପିଠା ହେଇଥିବ, କାହା ଘରେ ପୋଡ଼ ପିଠା ହେଇଥିବ। ଗାଁରେ କମି ନାହିଁ, ଗାଁ ମାନଙ୍କରେ ପାଳନ କରୁଛନ୍ତି, କିନ୍ତୁ ଯେହେତୁ ସହରରେ ଆଧୁନିକତାର ଛାପ ରହିଯାଇଛି, ତେଣୁ ଆମେମାନେ ପ୍ରଚେଷ୍ଟା କରିବୁ କେମିତି ଗାଁ ମାନଙ୍କରେ ପାଳନ ହେଉଥିବା ରଜକୁ ଆମେ ସହରରେ ଲୋକମାନଙ୍କ ଲୋଚନକୁ ଆଣିବୁ। ସେଥିପାଇଁ କି ରଜ ମହୋତ୍ସବର ଆୟୋଜନ।
ଦର୍ଶକ ବନ୍ଧୁ, ଆମେ ଯେଭଳି ମାର୍କେଟ ବିଲ୍ଡିଂର ଚିତ୍ର ଦେଖୁଥିଲୁ, ସେଠାରେ କିଭଳି ଭାବେ କିଣାକିଣିର ଆସର ଜମିଛି, ଏହା ସହ ପ୍ରତି ଦୋକାନରେ ଝିଅମାନଙ୍କର ଗହଳି ମଧ୍ୟ ଆମେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାତ୍ରପଡ଼ା ଅଞ୍ଚଳରେ। ପାତ୍ରପଡ଼ା ଭଗବାନପୁରର ଯୁବବାହିନୀ ଏବଂ ମହାରାଜା କ୍ରିକେଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏଠାରେ ରଜ ପ୍ରସ୍ତୁତି ଜୋରସୋରରେ ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠାରେ ଦୋଳି ମଧ୍ୟ ଲାଗିଛି ଏବଂ କୁନି କୁନି ଝିଅମାନେ ଏ ଦୋଳିରେ ବସି ମଧ୍ୟ ମଜା ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ରଜ ପ୍ରସ୍ତୁତିକୁ ଆମେ ଆଉ ଟିକେ ଖାସ୍ କରିବା ପାଇଁ ଆମେ କିଛି ମଜାଦାର ପ୍ରଶ୍ନ ରଖିଛୁ ଏବଂ ଆମେ ପ୍ରଶ୍ନ ପଚାରିବୁ, ଯିଏ ସଠିକ ଉତ୍ତର ଦେବେ ଆମେ ତାଙ୍କମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ପୁରସ୍କାର ରଖିଛୁ। ତେବେ ଚାଲନ୍ତୁ ସେ କୁନି କୁନି ଝିଅମାନଙ୍କ ସହ କୁଇଜ୍ ବିଷୟରେ ଆଲୋଚନା କରିବା। ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ବର୍ତ୍ତମାନ ଆମେ କୁଇଜ୍ କାର୍ଯ୍ୟକ୍ରମ ରଖିଛୁ। କୁନି କୁନି ଝିଅମାନଙ୍କୁ କୁଇଜ୍ ମଧ୍ୟ ପଚାରିବୁ। ଝିଅମାନେ ପ୍ରଥମେ ଉତ୍ତର ଦେବେ, ଆମେ ତାଙ୍କ ପାଇଁ ମଧ୍ୟ ଆକର୍ଷଣୀୟ କିଛି ପୁରସ୍କାର ରଖିଛୁ। କହିଲ ଦେଖି, ରଜ କେଉଁ ମାସରେ ପାଳନ କରାଯାଏ?
ଜୁନ୍ ବା ଜ୍ୟେଷ୍ଠ ମାସ।
ଠିକ ଉତ୍ତର ଦେଇଛନ୍ତି କୁନି ଝିଅ ଜଣକ ଏବଂ ତାଙ୍କ ପାଇଁ ମଧ୍ୟ ଆମେ ରଖିଛୁ କିଛି ଆକର୍ଷଣୀୟ ପୁରସ୍କାର। ଆମ ନନ୍ଦିଘୋଷ ଏବଂ ସକାଳ ଝିଅକୁ ଆକର୍ଷଣୀୟ ପୁରସ୍କାର। ଝିଅମାନେ, ତୁମେ ତ ପ୍ରଥମ ପ୍ରଶ୍ନର ସୁନ୍ଦର ଭାବରେ ଉତ୍ତର ଦେଇଛ, କିନ୍ତୁ ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିବି, ରଜ କେତେ ଦିନ ଧରି ପାଳନ କରାଯାଏ?
4 ଦିନ ଧରି ପାଳନ କରାଯାଏ।
ନା କହିପାରିବ? କହିଲ।
ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁଦଣ, ବାସୁମତୀ ସ୍ନାନ।
ନିହାତି କୁନି ଝିଅ ଜଣକ ଖୁବ୍ ସୁନ୍ଦର ଭାବରେ ଆନ୍ସର ଦେଇଛନ୍ତି। ଆମେ ମଧ୍ୟ ତାକୁ ଆମ ନନ୍ଦିଘୋଷ ଏବଂ ସକାଳ ଟିଭି ତରଫରୁ ଏକ ସୁନ୍ଦର ଉପହାର ମଧ୍ୟ ରଖିଛୁ। ଆଉ ଗୋଟେ ପ୍ରଶ୍ନ ରଖିଛି ମୁଁ ଆପଣମାନଙ୍କ ପାଇଁ, ରଜର ପ୍ରଥମ ଦିନକୁ କ'ଣ କୁହାଯାଏ? ହାତ ଟେକିବ ଯିଏ ଜାଣିଛ ଆନ୍ସର।
ପହିଲି ରଜ।
ଆଉ କିଏ କହିପାରିବ?
ପହିଲି ରଜ। ପହିଲି ରଜ। ରଜ ସଂକ୍ରାନ୍ତି।
ରଜ ପ୍ରଥମ ଦିନ କହିଛି।
ଆଉ ପହିଲି ରଜ। ପହିଲି ରଜ।
ଆଉ କିଏ କହିପାରିବ?
ପହିଲି ରଜ। ପହିଲି ରଜ।
ତୁମେ କହିପାରିବ ରଜର ପ୍ରଥମ ଦିନ କ'ଣ କୁହାଯାଏ?
ପହିଲି ରଜ। ପହିଲି ରଜ। ପହିଲି ରଜ। ପହିଲି ରଜ।
ସମସ୍ତେ ତ ସୁନ୍ଦର ଭାବରେ ଆନ୍ସର ଦେଇଛ, ସମସ୍ତେ ସଠିକ ଉତ୍ତର ମଧ୍ୟ ଦେଇଛ, କିନ୍ତୁ ପ୍ରଥମ ଉତ୍ତର ଦେଇଛନ୍ତି ଆମର କୁନି ଝିଅ ଜଣକ, ତାଙ୍କ ପାଇଁ ନନ୍ଦିଘୋଷ ଏବଂ ସକାଳ ତରଫରୁ ଆମେ ରଖିଛୁ ଏକ ସୁନ୍ଦର ଉପହାର।
Thank you.
ଝିଅ, ଦେଖୁଛୁ ରଜକୁ ନେଇ ସବୁଠି ମଧ୍ୟ ଦୋଳି ଲାଗିଛି, ତ ରଜରେ ତୁମେ କ'ଣ କର?
ରଜରେ ପାନ ଖାଉ ଆଉ ଦୋଳି ଝୁଲୁ ଆଉ ବହୁତ ସାରା ପିଠାପଣା ଖାଉ। ତାପରେ ସମସ୍ତଙ୍କ ଘରେ ଯାଇକି ସମସ୍ତଙ୍କ ସ୍ନେହ ଆଦର ପାଇକି ସେମାନଙ୍କ ଘରୁ ବି ପିଠା ଖାଉ। ଲାଇକ୍ ଆମ ନିଜ ଘରେ ପିଠା ଖାଇବାଠୁ ସମସ୍ତଙ୍କ ଘରେ ବୁଲି ବୁଲି ପିଠା ଖାଇବାଟା ବେଶୀ ଭଲ ଲାଗେ। ତ ଏମିତି ଦୋଳି ଚୁଡ଼ା ସେଇ ରଜ କେତେ ଦିନ ଆମେ କିଛି କାମ କରୁନା, କଦଳୀ ପଟୁଆରେ ଚାଲୁ ଆଉ ସଜବାଜ ହେଇକି ବହୁତ ରିଲ୍ସ କରି ଫଟୋ ଉଠାଉ।
ଡ୍ରେସ୍ ପତ୍ର ସବୁ କିଣି ସାରିଛ ରଜ ପାଇଁ?
ହଁ।
ରଜରେ ଦୋଳି କୋଉଠି ଖେଳ?
ଦୋଳି ଏମିତି ଗୋଟେ ମହୋତ୍ସବ ହୁଏ, ସେଇଠିକି ଯାଉ। ରଜ ଦୋଳି ଘରେ ବି ଲାଗିଥାଏ, କିନ୍ତୁ ମହୋତ୍ସବରେ ଗୋଟେ ଅଲଗା ଭାଇବ୍ ଆସେ କି ସମସ୍ତେ ଥାଆନ୍ତି, ସମସ୍ତଙ୍କ ଭିତରେ ଦୋଳି ଖେଳିବାଟା ଅଲଗା ଲାଗେ।
ରଜ ଗୀତ ଗାଇଦେବେ ଟିକେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। Thank you.
ବହୁତ ସୁନ୍ଦର ଭାବରେ କୁନି ଝିଅ ଜଣକ ଗୀତ ମଧ୍ୟ ଗାଉଛନ୍ତି, ସମସ୍ତେ ସଠିକ ଉତ୍ତର ମଧ୍ୟ ଦେଉଛନ୍ତି। ଆମେ ଆଉ କିଛି ପ୍ରଶ୍ନ ମଧ୍ୟ ସେମାନଙ୍କୁ ପଚାରିବୁ। ରଜର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ କହିଲେ ଦେଖି ଝିଅ?
ରଜ ସଂକ୍ରାନ୍ତି।
ଆଉ କିଏ କହିପାରିବ?
ରଜ ସଂକ୍ରାନ୍ତି।
କହିପାରିବ?
ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି।
ତୁମେ ଝିଅ କହିପାରିବ? କହିଲ। ତୁମେ?
ରଜ ସଂକ୍ରାନ୍ତି।
ସମସ୍ତେ ତ ସଠିକ ଉତ୍ତର ଦେଇଛ, କିନ୍ତୁ ଯେଉଁ ପ୍ରଥମେ ଯେ ଝିଅ କୁନି ଝିଅ ଜଣକ ଉତ୍ତର ଦେଇଛନ୍ତି ତାଙ୍କ ପାଇଁ ଆମେ ରଖିଛୁ ସକାଳ ଏବଂ ନନ୍ଦିଘୋଷ ଟିଭି ତରଫରୁ ଏକ ଆକର୍ଷଣୀୟ ପୁରସ୍କାର। ସାମ୍ନାକୁ ଟିକେ ଆସିଯିବ। ରଜ ବିଷୟରେ କ'ଣ ଜାଣିଛ ଝିଅ କହିଲ?
ପ୍ରଥମ ଦିନ ସଜବାଜ, ଫାର୍ଷ୍ଟ ଦିନକୁ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ସେଇ ରଜ ସଂକ୍ରାନ୍ତି ଦିନ ହିଁ ମୋ ଜନ୍ମଦିନ।
ଆଚ୍ଛା, ବଢ଼ିଆ।
ଆମେ ବହୁତ ଖେଳୁ, ଆମ ଘରେ ବି ଦୋଳି ଲାଗିଥାଏ। ତାପରେ ଦିଦି ବି ଯେମିତି କହିଲେ, ଆମେ ସମସ୍ତଙ୍କ ଘରେ ଯାଇ ପିଠା ଖାଉ, ଆମ ଘରେ ବି ପିଠା ଖାଉ। ତାପରେ ଆମ ଗାଁ ପାତ୍ରପଡ଼ାରେ ରଜ ମହୋତ୍ସବ ହେଉଛି, ଆମେ ସେଠିକି ଆସୁ ମଧ୍ୟ ଦୋଳି ଖେଳିବାକୁ। ଆଉ ସେଠି ବହୁତ ଖୁସି, ମାନେ ଆମେ ସମସ୍ତଙ୍କ ସାଙ୍ଗେ ଦୋଳି ଖେଳିବାକୁ ବହୁତ ଖୁସି।
ଆଉ ତୁମେ ଯେମିତି କହିଲ କି ରଜରେ ତୁମ ଜନ୍ମଦିନ ମଧ୍ୟ, କେତେ ଡ୍ରେସ୍ କରିଛ?
ମୁଁ 4ଟା ଡ୍ରେସ୍ କରିଛି।
4ଟା ଡ୍ରେସ୍ କରିଛ। ରଜରେ ପ୍ରତିଦିନ ନୂଆ ନୂଆ ଡ୍ରେସ୍ ପିନ୍ଧିବ। ରଜରେ ରଜ ଗୀତ ଗାଇପାରିବ? ଗାଇଲ ଦେଖି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।